କଟକ ଏସ୍ସିବି ମେଡିକାଲ ଓ ହସ୍ପିଟାଲର ପୁନର୍ବିନ୍ୟାସ, ଥଇଥାନ ଓ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ସ୍ଥାୟୀ ବାସଗୃହ, ଅଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟିଂ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ ଆଦି ଅନ୍ତର୍ଭୁକ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ଛାତ ଭୁଶୁଡ଼ିବା ଘଟଣାର ଖୋଳତାଡ଼। ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ଏୟାରପୋର୍ଟ ଥାନାରେ ପଚରାଉଚରା। କିଭଳି ଓ କେମିତି ଭୁଶୁଡ଼ିଲା ଛାତ, ଘଟଣାସ୍ଥଳରେ ଡିସିପିଙ୍କ ଅନୁଧ୍ୟାନ। ସେପଟେ ତେଜିଛି ରାଜନୀତି। ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ଘୋଷଣା। ଉତ୍ସର୍ଗୀକୃତ ସେବା ପାଇଁ 11 ଜଣ ଓ ସାହସିକତା ପାଇଁ 16 ଜଣ ପାଇବେ ରାଷ୍ଟ୍ରପତି ମେଡାଲ। ମୋଟ 35 ଜଣ ପୋଲିସକୁ ମିଳିବ ପଦକ। ରାଇରଙ୍ଗପୁର ବନଖଣ୍ଡରେ ବାଘ ଭୟ। ସରଗଡ଼ା ଗାଁ ପାଖ ଜଙ୍ଗଲରେ ପାଦ ଚିହ୍ନ ଠାବ, ଆତଙ୍କିତ ଅଞ୍ଚଳବାସୀ। ସେପଟେ ଜଙ୍ଗଲ ଛାଡ଼ି ଜନବସତି ପଳାଇ ଆସୁଛନ୍ତି ଗଜରାଜ।